ଆଉ ଏକ ନୂତନ ଅଧ୍ୟାୟ ସହ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ପିଲାମାନେ, ଆମେମାନେ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓରେ ଷୋଡ଼ଶ ମହାଜନପଦ ସମ୍ପର୍କରେ। ଆଜିର ଏଇ ଭିଡ଼ିଓରେ ଆମେ ଏକ ନୂଆ ଚାପ୍ଟର ଏବଂ ନୂଆ ୟୁନିଟ୍ ସହ ଆସିଛେ। ତ ତାହା ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ବା ଧର୍ମରେ କ'ଣ ସଂସ୍କାର ଆସିଥିଲା, କ'ଣ ଚେଞ୍ଜେସ୍ ଦେଖାଦେଇଥିଲା, ଯାହା ଥିଲା କି ଜୈନ ଧର୍ମ, ବୌଦ୍ଧ ଧର୍ମ। ତମେମାନେ ସମସ୍ତେ ଜାଣିଛ ଯେ ବୈଦିକ ଯୁଗର ଅବସାନ ପରେ ହିଁ ଏହା ହେଇଛି। ଅବସାନ ତ ଆମେ କହିପାରିବା ନାହିଁ, ତାର ଯେଉଁ ତିକ୍ତତା କହିପାରିବା, ତାର ଘୋର ବିରୋଧ କରିଥିଲେ ବ୍ରାହ୍ମଣବାଦକୁ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କ'ଣ ହେଇଥିଲା ନା ଷୋଡ଼ଶ ମହାଜନ ମଧ୍ୟ ଗଢ଼ି ଉଠିଲା। ସେହି ସମୟ କାଳରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହି ସମୟରେ କ'ଣ ହେଇଥିଲା? ଗ୍ରୀସରେ ହେରାକ୍ଲିଟସ୍ ହେଲା, ଇରାନରେ ଜୋରୋଷ୍ଟ୍ର ହେଲା, ଚୀନରେ କନଫୁସିୟସ୍ ହେଲା, ଲାଓସି ପ୍ରଭୃତି ମହାପୁରୁଷଗଣ ଧର୍ମକ୍ଷେତ୍ରରେ ନୂଆ ଦିଗ୍ଦର୍ଶନ ଆଣିଥିଲେ ବା ନୂଆ ଚେତନା ସୃଷ୍ଟି କରିଥିଲେ, ନିଜସ୍ୱ ଧର୍ମ ପ୍ରଚାର ପ୍ରସାର କରିଥିଲେ। ଠିକ୍ ସେହିପରି ଭାବରେ ଭାରତରେ ମଧ୍ୟ ମହାବୀର ଏବଂ ଗୌତମ ବୁଦ୍ଧ ଦୁଇ ଜଣ, ସେମାନେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଆବିର୍ଭାବ ବା ପ୍ରଚାର ପ୍ରସାର କରିଥିଲେ। ଆବିର୍ଭାବ ତ କହିନେ ପ୍ରଚାର ପ୍ରସାର କରିଥିଲେ ବୋଲି କହିପାରିବା। ଭାରତରେ ଏହି ସମୟରେ ବ୍ୟୟବହୁଳ ଯଜ୍ଞ ହେଉଥିଲା, ପଶୁ ବଳି ହେଉଥିଲା, ଜଟିଳ ପୂଜା ପଦ୍ଧତି ଦେଖିବାକୁ ମିଳୁଥିଲା, ଯାହାଫଳରେ କ'ଣ ହେଉଥିଲା ନା ବୈଦିକ ଧର୍ମ ଲୋକପ୍ରିୟତା ହରାଇଥିଲା। ଏହି ପଶୁ ବଳି, ଯଜ୍ଞ ତଥା ତାଙ୍କର ପୂଜା ପଦ୍ଧତି ଜଟିଳ ଥିଲା, ସଂସ୍କୃତକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ସେ କାରଣରୁ ବୈଦିକ ଧର୍ମର ଲୋକପ୍ରିୟତା ହରାଇଥିଲା, ଯାହାର ଫଳସ୍ୱରୂପ ଏକ ସରଳ ଧାର୍ମିକ ଜୀବନଯାପନ ପାଇଁ ସାଧାରଣ ଲୋକ ବ୍ୟାକୁଳ ଥିଲେ। ସେମାନେ ଇଜି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ଅନ୍ୟପକ୍ଷରେ ପରବର୍ତ୍ତୀ ବୈଦିକ ଯୁଗର ସୃଷ୍ଟି ହୋଇଥିବା କଠୋର ଜାତି ପ୍ରଥା ଦେଖାଦେଇଥିଲା। ଜାତି ଜାତି ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ତିକ୍ତତା ତଥା ଝଗଡ଼ା ସୃଷ୍ଟି ହେଇଥିଲା, ଉଚ୍ଚ ଜାତି ନୀଚ ଜାତି ସେହିଭଳି ମନୋଭାବ ସୃଷ୍ଟି ହେଇଥିଲା, ଯାହା ଫଳସ୍ୱରୂପ ଶୂଦ୍ର ବର୍ଗର ଲୋକମାନେ ଅତ୍ୟନ୍ତ ଦୟନୀୟ ଜୀବନ ଅତିବାହିତ କରୁଥିଲେ। ସେମାନଙ୍କୁ ବହୁତ ଗୋଟେ ନିମ୍ନ ଦୃଷ୍ଟିରେ ଦେଖାଯାଉଥିଲା। ଶାସକ ରୂପେ ପ୍ରତିଷ୍ଠିତ କ୍ଷତ୍ରିୟ ଗୋଷ୍ଠୀ ସମୟରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିଥିଲେ। ବ୍ରାହ୍ମଣମାନଙ୍କ ବିରୋଧରେ କ୍ଷତ୍ରିୟମାନେ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କ ମଧ୍ୟରେ ମହାବୀର ଏବଂ ଗୌତମ ବୁଦ୍ଧ ଉଭୟ କ୍ଷତ୍ରିୟ ଥିଲେ ଏବଂ ଏହି ଧର୍ମ ବିରୋଧରେ ମଧ୍ୟ ସେମାନେ ବିରୋଧ କରୁଥିଲେ। ସେମାନଙ୍କୁ ବିଶେଷ କରି ବୈଶ୍ୟ ଶୂଦ୍ର ସମର୍ଥନ କରିଥିଲେ, କାହିଁକି ନା ସେମାନେ ଯେହେତୁ କ୍ଷତ୍ରିୟ, ତେଣୁ ବୈଶ୍ୟ ଶୂଦ୍ରମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ସେମାନେ। ଏହା ବ୍ୟତୀତ ଏହି ସମୟରେ କୃଷି ବାଣିଜ୍ୟ ଭିତ୍ତିକ ସମ୍ପଦର ଅଭିବୃଦ୍ଧି ହେତୁ ସମୟରେ ବୈଶ୍ୟ ଜାତିର ଗୁରୁତ୍ୱ ବୃଦ୍ଧି ହୋଇଥିଲା। କିନ୍ତୁ ବ୍ରାହ୍ମଣ୍ୟ କ୍ଷତ୍ରିୟମାନେ ଯଥାକ୍ରମେ ସମୟରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଥିଲେ ଏବଂ ବୈଶ୍ୟମାନେ ତୃତୀୟ ଏବଂ ଶୂଦ୍ରମାନେ ସର୍ବନିମ୍ନ ସ୍ଥାନ ଗ୍ରହଣ କରୁଥିଲେ। ସମୟରେ ମାନ୍ୟତା ବୃଦ୍ଧି ପାଇଁ ବୈଦିକ ଧର୍ମ ବିରୁଦ୍ଧରେ ହୋଇଥିବା ଧର୍ମ ସଂସ୍କାର ଆନ୍ଦୋଳନକୁ ବୈଶ୍ୟମାନେ ଦୃଢ଼ ସମର୍ଥନ କରିଥିଲେ। ପ୍ରଥମେ ତ ମୋତେ କହ ଯେ ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ? ଆଦିନାଥ। ଏଠାରେ ଋଷଭନାଥ ହେଇଛି, ଆଦିନାଥ ବା ଋଷଭନାଥ ଦୁଇଟା କୁହାଯାଏ। ତା ସହ ମହାବୀର କେତେ ନମ୍ବର ତୀର୍ଥଙ୍କର ଥିଲେ ନା 24ତମ ତୀର୍ଥଙ୍କର ଥିଲେ। 21 ନମ୍ବର ତୀର୍ଥଙ୍କର କିଏ ନା ନାମନାଥ। ତାପରେ 22 ନମ୍ବର ନେମିନାଥ, 23 ନମ୍ବର ପାର୍ଶ୍ୱନାଥ, 24 ନମ୍ବର ମହାବୀର। ତାଙ୍କ ପରେ 22 ନମ୍ବର ତୀର୍ଥଙ୍କର ମାନଙ୍କର ବିଭିନ୍ନ ସମୟରେ ଆବିର୍ଭାବ ହେଇଛି। ସେମାନେ ଭିନ୍ନ ଭିନ୍ନ ସମୟରେ ଜୈନ ଧର୍ମ ପ୍ରଚାର ପ୍ରସାର କରିଛନ୍ତି। ମହାବୀରଙ୍କ ପୂର୍ବରୁ ମଧ୍ୟ 23 ଜଣ ଥିଲେ। ତ 23 ନମ୍ବରରେ ଥିଲେ ପାର୍ଶ୍ୱନାଥ ଏବଂ ବର୍ତ୍ତମାନ ହେଉଛନ୍ତି 24 ନମ୍ବର ତୀର୍ଥଙ୍କର। ଚତୁର୍ବିଂଶ ତୀର୍ଥଙ୍କର ରୂପେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ଜୈନ ଧର୍ମର ପ୍ରସାର ପ୍ରସାର କରିଥିଲେ। ମହାବୀର, ତମେମାନେ ସର୍ବଦା ଦେଖିଥିବ ଯେ ମହାବୀର ଗୌତମ ବୁଦ୍ଧ ମଧ୍ୟରେ ବହୁତ ଟିକେ ଡିଫିକଲ୍ଟ ଲାଗେ। ତ ତମେମାନେ କିଭଳି ମନେ ରଖିପାରିବ ନା ମହାବୀର, ଏଇ ଯେଉଁ ବିରେ ଯେଉଁ ଲାଗିଛି 9 ଟାଇପ୍ର ହେଇଛି ନା, 5 ପ୍ଲସ୍ 4କୁ ମନେ କରିଦେବ, is equal to 9। ତ ସେପରି ତୁମେ ମନେ ରଖିଦେବ 540। ଏବଂ ଅପରଟି ନିଶ୍ଚିତ ଭାବରେ ମନେ ରହିଯିବ 566, ଯାହାକି ବୁଦ୍ଧଙ୍କର, ତାଙ୍କର ପିତା ସିଦ୍ଧାର୍ଥ ଥିଲେ ମହାବୀର।
ମହାବୀରଙ୍କ ପିତା କିଏ ନା ସିଦ୍ଧାର୍ଥ, ସେ କି ଜ୍ଞାତିକ ସମ୍ପ୍ରଦାୟ ମୁଖ୍ୟ ଥିଲେ ଏବଂ ମାତା ଥିଲେ ତ୍ରିଶଲା, ଯିଏକି ଲିଚ୍ଛାବୀ କ୍ଷତ୍ରିୟ ଗୋଷ୍ଠୀର ମୁଖ୍ୟ ଏବଂ ବୈଶାଳୀ ଶାସକ ଚେତକଙ୍କର ଭଗ୍ନୀ ବା ଭଉଣୀ ଥିଲେ। ମହାବୀର ଯଶୋଦାକୁ ବିବାହ କରିଥିଲେ। ମହାବୀର କାହାକୁ ବିବାହ କରିଥିଲେ? ଯଶୋଦା। କିନ୍ତୁ ଆଉ ଜଣେ କିଏ ଥିଲେ? ବୌଦ୍ଧ ଧର୍ମରେ ତାଙ୍କୁ, ବୌଦ୍ଧ ଧର୍ମରେ ଗୌତମ ବୁଦ୍ଧଙ୍କର ସ୍ତ୍ରୀ କିଏ ଥିଲେ ନା ଯଶୋଧାରା ଥିଲେ ଓ ପ୍ରିୟଦର୍ଶିନୀ ନାମକ ଗୋଟେ କନ୍ୟା ସନ୍ତାନ ଜାତ ହୋଇଥିଲା। କିନ୍ତୁ ଗୌତମ ବୁଦ୍ଧଙ୍କର ପୁତ୍ର ସନ୍ତାନ ଜାତ ହୋଇଥିଲା ରାହୁଲ। 30 ବର୍ଷ ବୟସରେ ପିତାମାତାଙ୍କର ବିୟୋଗ ପରେ ସେ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। 30 ବର୍ଷରେ ଗୃହତ୍ୟାଗ କରିଥିଲେ ଏବଂ 12 ବର୍ଷ କଠୋର ତପସ୍ୟା, ଅର୍ଥାତ୍ 42 ବର୍ଷ ହେଇଯାଇଛି ତାଙ୍କୁ। କଠୋର ସାଧନା କରି ସେ କ୍ଷୁଧା, ତୃଷ୍ଣା, ଉତ୍ତାପ, ଶୀତଜନିତ ସମସ୍ତ ଦୈହିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥିଲେ। ଏହାଦ୍ୱାରା ସେ ଉଭୟ ଦୁଃଖ ଓ ସୁଖ ଉପରେ ନିୟୋଜନ ବିଜୟ ଲାଭ କରି ମହାବୀର ଜୈନ ନାମରେ ପରିଚିତ ହୋଇଥିଲେ। 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ଏହାପରେ ସେ ପଦବ୍ରଜରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମ ପ୍ରଚାର ମଧ୍ୟ କରିଥିଲେ ଏବଂ ତାଙ୍କର ଅନୁଗାମୀମାନଙ୍କୁ କ'ଣ କୁହାଯାଉଥିଲା ନା ଜୈନ ବୋଲି କୁହାଯାଉଥିଲା, ଜୈନ ଧର୍ମର ଅନୁଗାମୀମାନଙ୍କୁ। ଦୀର୍ଘ 30 ବର୍ଷ ପ୍ରଚାର କରି 42ରେ ତ ଜ୍ଞାନ ପାଇଲେ, ପୁଣି 30 ବର୍ଷ କ'ଣ ପ୍ରସାର କଲେ, 30ରେ ଛାଡ଼ିଲେ, ପୁଣି 12 ବର୍ଷ, ପୁଣି 30 ବର୍ଷ ମହାବୀରଙ୍କ ଷ୍ଟ୍ରଗଲ୍। 32 ବର୍ଷ ବୟସରେ ରାଜଗୃହ ନିକଟବର୍ତ୍ତୀ ପାୱାପୁରୀରେ କ'ଣ 468 ବିସିରେ ତାଙ୍କର ଦେହତ୍ୟାଗ ହେଇଥିଲା। ଏବଂ ଗୌତମ ବୁଦ୍ଧ ଯେଉଁଟା 86ରେ, 6886। ନୀତିବାଣୀ। ତ ଜୈନମାନେ ବିଶ୍ୱ ବ୍ରହ୍ମାଣ୍ଡର ଜୀବ ଅଜୀବ ବୋଲି ଦୁଇଟି ତତ୍ତ୍ୱ ଅଛି ବୋଲି ସେମାନେ ବିଶ୍ୱାସ କରୁଥିଲେ। ଜୀବ ହେଲା ସଚେତନ ଆତ୍ମା, ଅଜୀବ ହେଲା ଅଚେତନ ଜଡ଼ବସ୍ତୁ। ଆତ୍ମା ମୂଳତଃ ଶୁଦ୍ଧ ଓ ଶାଶ୍ୱତ। ଏହା ଅନନ୍ତ ଜ୍ଞାନ, ଅନନ୍ତ ଶକ୍ତି, ଅନନ୍ତ ଶାନ୍ତିର ଅଧିକାରୀ ବୋଲି ସେମାନେ ଭାବୁଥିଲେ। କିନ୍ତୁ କ୍ରୋଧ ହେଲା, ଲୋଭ ହେଲା, ମାନ ହେଲା, ମାୟାଜନିତ ଜନ୍ମ ଜନ୍ମର ପୁନର୍ଜନ୍ମ କର୍ମ ଭାବରେ ଆତ୍ମା ଏହି ଗୁଣ ହରାଇଥାଏ। ଏହାକୁ ବନ୍ଧନ ବୋଲି କୁହାଯାଏ। ତେଣୁ ସତ୍କର୍ମ, ସଦ୍ଜ୍ଞାନ, ସଦ୍ବିଶ୍ୱାସ ରେ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୁଏ, ମୁକ୍ତ ହୁଏ ବୋଲି କହିଥିଲେ। ଯଦି ସତ୍କର୍ମ କରାଯିବ, ସଦ୍ଜ୍ଞାନ, ସତ୍ ବିଶ୍ୱାସ ରହିବ, ତାହେଲେ ଆମେ ବନ୍ଧନ ହେଇପାରିବା, ମୁକ୍ତି ଲାଭ କରିପାରିବା ବୋଲି ସେ କହନ୍ତି। ଏହି ଜୈନ ଧର୍ମର ତ୍ରିରତ୍ନ ବୋଲି କୁହାଯାଏ। ଜୈନ ଧର୍ମର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ତ୍ରିରତ୍ନ। ଏହା ତୁମମାନଙ୍କ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି। ତେଣୁ ସତ୍କର୍ମ, ସଦ୍ଜ୍ଞାନ, ସଦ୍ବିଶ୍ୱାସ ଦ୍ୱାରା ଜଣେ ମୁକ୍ତି ପାଇପାରିବ। ବନ୍ଧନ କାହାକୁ କୁହାଯାଏ ନା କ୍ରୋଧ ହେଲା, ଲୋଭ ହେଲା, କ୍ରୋଧ ଥିବ, ଲୋଭ, ମୋହ, ମାୟାଜନିତ ଜନ୍ମ ପୁନର୍ଜନ୍ମରୁ କର୍ମ ପ୍ରଭାବରେ ଆତ୍ମା ଏହି ଗୁଣ ହରାଇଥାଏ। ଯାହା ହରାଇଥାଏ ତାହା ହେଲା ବନ୍ଧନ। ତାପରେ ଆସିଲା ପଞ୍ଚମହାବ୍ରତ। ମୋକ୍ଷ ପ୍ରାପ୍ତି ପାଇଁ ପଞ୍ଚମହାବ୍ରତ ପାଳନ କରାଯାଇଥାଏ। ତମେ ମହାବ୍ରତ କେଉଁ ଧର୍ମର ବୋଲି ଜାଣିପାରିବ ନା ଏଇ ମହାରୁ ମହାବୀର, ଏହା ହେଲା ଜୈନ ଧର୍ମର ପଞ୍ଚମହାବ୍ରତ। ଏହା ହେଲା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଅହିଂସା କ'ଣ? ହିଂସା ନ କରିବା। ସତ୍ୟ ଟ୍ରୁଥ୍ ସମସ୍ତେ ଜାଣିଛ। ଅସ୍ତେୟ ହେଲା ଚୋରି ନ କରିବା। ଅପରିଗ୍ରହ ପାର୍ଥିବ ଦ୍ରବ୍ୟ ପ୍ରତି ଅନାସକ୍ତ ଭାବ। ଆଉ ଗୋଟେ ହେଲା ବ୍ରହ୍ମଚର୍ଯ୍ୟ। ଏହାକୁ ପଞ୍ଚମହାବ୍ରତ ବା ପ୍ରତିଜ୍ଞା ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଚାରିଟି ପ୍ରଥମେ ପାର୍ଶ୍ୱନାଥ ଦ୍ୱାରା ପ୍ରଦାନ କରାଯାଇଥିଲା ଏବଂ ମହାବୀରଙ୍କ ଦ୍ୱାରା ପଞ୍ଚମଟି ବା ବ୍ରହ୍ମଚର୍ଯ୍ୟ ବ୍ରତ ଏଥିରେ ଯୋଗ କରାଯାଇଥିଲା। ତାପରେ ଆସିଲା ଅହିଂସା, ଅର୍ଥାତ୍ ଜୀବ ହତ୍ୟା ନ କରିବା, ଜୀବ ପ୍ରତି ଦୟା ମନୋଭାବ କରିବା ହେଲା ଅହିଂସା। ହିଂସା ଆଚରଣ ନ କରିବା। ଏଥିରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ଚିନ୍ତା, କଥା, ଅନେକ ହିଂସା ଆଚରଣ ନ କରିବା, ଅହିଂସା ବ୍ରତ, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ସମସ୍ତଙ୍କ ପ୍ରତି, ସମସ୍ତଙ୍କର ଯେହେତୁ ଜୀବନ ଅଛି, ତେଣୁ ସମସ୍ତଙ୍କ ପ୍ରତି ହିଂସା ଆଚରଣ ବା ଗୋଟେ ଆଘାତ ନ ଦେବା, ଏହା ଥିଲା। ତାପରେ କର୍ମ ତତ୍ତ୍ୱ। ତ ଜୈନ ଧର୍ମରେ କର୍ମତତ୍ତ୍ୱ ଉପରେ ବିଶ୍ୱାସ କରାଯାଏ। ସତ୍କର୍ମ ଦ୍ୱାରା ସୁଫଳ, କୁକର୍ମ ଦ୍ୱାରା କୁଫଳ, କର୍ମ ଓ ପୁନର୍ଜନ୍ମ ଉପରେ ମଧ୍ୟ ବିଶ୍ୱାସ କରାଯାଏ। ଉଚ୍ଚ ନୀଚ କୂଳରେ ଜନ୍ମଗ୍ରହଣ ସମ୍ପର୍କରେ ଜଣାପଡ଼େ। ଜନ୍ମ ଜନ୍ମାନ୍ତର ଦୁଃଖ ପାଇଁ ଘୁରି ବୁଲେ ଏବଂ ଯନ୍ତ୍ରଣା ଭୋଗ କରେ। ଉତ୍ତମ କର୍ମ ଦ୍ୱାରା ସେ ପୁନର୍ଜନ୍ମରୁ ମଧ୍ୟ ମୁକ୍ତ ହୋଇ ମୋକ୍ଷ ଲାଭ କରିଥାଏ। ଉତ୍ତମ କର୍ମ ଯଦି କରିବ, ସେ ପୁନର୍ଜନ୍ମରୁ ମୁକ୍ତ ହୋଇ ମୋକ୍ଷ ମଧ୍ୟ ଲାଭ କରିପାରିବ, ଅର୍ଥାତ୍ ଅନନ୍ତ ଶାନ୍ତି ଅବସ୍ଥାରେ ଲାଭ କରେ। ଜୈନ ଗ୍ରନ୍ଥରେ ଏହି ଅବସ୍ଥାର ନାମ ସିଦ୍ଧଶୀଳ ବୋଲି କୁହାଯାଇଛି। ତାପରେ ଆସିଲା ଈଶ୍ୱର ତତ୍ତ୍ୱ। ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମହାବୀର ଅସ୍ୱୀକାର କରୁଥିଲେ। ଆତ୍ମା ସମସ୍ତ ଶକ୍ତିର ଉତ୍ସ ବୋଲି ସେ କହୁଥିଲେ। ଆତ୍ମା ଶୁଦ୍ଧି ଦ୍ୱାରା ହିଁ ଜଣେ ଶକ୍ତିର ବିକାଶ ହୁଏ ଏବଂ ମନୁଷ୍ୟ ଈଶ୍ୱର ପଦବାଚ୍ୟ ହୋଇପାରେ। ଅର୍ଥାତ୍ ସେ ଈଶ୍ୱରକୁ ବିଶ୍ୱାସ କରୁନଥିଲେ, ମନୁଷ୍ୟ ହିଁ ଈଶ୍ୱର ବୋଲି ସେ ଭାବୁଥିଲେ। ତେଣୁ ଜୈନମାନେ ଈଶ୍ୱର ପରିବର୍ତ୍ତେ ତୀର୍ଥଙ୍କରମାନଙ୍କର ଉପାସନା କରୁଥିଲେ। ତାପରେ ଆସିଲା ଧର୍ମ ଓ ସମାଜ ସଂସ୍କାର ନୀତି ଗୁଡ଼ିକ। ସେମାନେ କ'ଣ କରୁଥିଲେ? ବେଦ ସତ୍ୟ, ସମସ୍ତ ଜ୍ଞାନର ଉତ୍ସ ବୋଲି ମହାବୀର ସ୍ୱୀକାର କରୁନଥିଲେ। ବୈଦିକ ବିଧି ବିଧାନର ଫଳ ପ୍ରଦାନ ଶକ୍ତି ଉପରେ ଅନାସ୍ଥା ଭାବ ପୋଷଣ କରୁଥିଲେ। ଧର୍ମକ୍ଷେତ୍ରରେ ବ୍ରାହ୍ମଣମାନଙ୍କର ଆଧିପତ୍ୟକୁ ବିରୋଧ କରୁଥିଲେ। ଅହିଂସା ନୀତି ପ୍ରଚାର କରି ପଶୁ ବଳି ପ୍ରଥା ହେଲା ବିରୋଧରେ ଜନସଚେତନା ଜାଗ୍ରତ କରିଥିଲେ। କଠୋର ଜାତି ପ୍ରଥା ବିରୋଧରେ ମଧ୍ୟ ସେ ମତ ପ୍ରଦାନ କରିଥିଲେ। ପବିତ୍ର ଓ ଉତ୍ତମ କର୍ମ କଲେ ନୀଚ ଜାତିର ଲୋକମାନେ ମୋକ୍ଷ ପ୍ରାପ୍ତି କରିପାରିବେ। ଭଲ କର୍ମ ଦ୍ୱାରା ଜଣେ ମୋକ୍ଷ ପ୍ରାପ୍ତି କରିପାରିବ ବୋଲି ସେ କହିଲେ। ମହାବୀରଙ୍କ ପୂର୍ବ ଅଧିକାରୀ ପାର୍ଶ୍ୱନାଥ ତାଙ୍କ ଅନୁଗାମୀମାନଙ୍କୁ ଶୁକ୍ଳ ବସ୍ତ୍ର ଦ୍ୱାରା ଶରୀର ଆବୃତ କରିବା ପାଇଁ କହୁଥିଲେ। କିନ୍ତୁ ମହାବୀର ଅଧିକ କଠୋର ନୀତି ଗ୍ରହଣ କରି ଶିଷ୍ୟମାନଙ୍କୁ ବସ୍ତ୍ର ପରିଧାନ କରିବା ପାଇଁ ମଧ୍ୟ କହୁନଥିଲେ। ତାଙ୍କ ଦେହାବସାନ ପରେ ଜୈନମାନେ ଦୁଇଟି ସମ୍ପ୍ରଦାୟ ବିଭକ୍ତ ହୋଇଗଲେ। ଗୋଟେ ହେଲା ଶ୍ୱେତାମ୍ବର, ଦିଗାମ୍ବର। ଯେଉଁମାନେ ବସ୍ତ୍ର ପରିଧାନ କରୁଥିଲେ, ସେମାନେ ଶ୍ୱେତାମ୍ବର ବା ହ୍ୱାଇଟ୍ ଡ୍ରେସ୍ ସେମାନେ ପିନ୍ଧୁଥିଲେ। ଆମ ଯେଉଁମାନେ ବସ୍ତ୍ର ପରିଧାନ କରୁନଥିଲେ, ତାଙ୍କୁ ଦିଗମ୍ବର ବୋଲି କୁହାଯାଉଥିଲା। ତାପରେ ଜୈନ ଧର୍ମର କ'ଣ ପ୍ରଭାବ ପଡ଼ିଲା ଭାରତ ସଂସ୍କୃତିରେ? ତ ଜୈନ ଧର୍ମ ଦ୍ୱାରା କ'ଣ ପ୍ରଭାବିତ ହେଲା ନା, ଜୈନ ଧର୍ମ ଅହିଂସା ନୀତି, ସରଳତା, ନୈତିକ ଜୀବନଯାପନ ଆଦର୍ଶ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥିଲା। ସଂସ୍କୃତ ପରିବର୍ତ୍ତେ ଲୋକମାନଙ୍କ ଭାଷାରେ ଧର୍ମ ପ୍ରଚାର ମଧ୍ୟ ଏହାର ଲୋକପ୍ରିୟତା ବୃଦ୍ଧିରେ ସହାୟକ ହୋଇଥିଲା। କ୍ରମେ ପୂର୍ବ, ଦକ୍ଷିଣ, ପଶ୍ଚିମ ଭାରତର କେତେକ ସ୍ଥାନରେ ଏହାର ପ୍ରସାର ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ବୌଦ୍ଧ ଧର୍ମ ପରି ସମଗ୍ର ଭାରତ ଓ ଭାରତ ବାହାରେ ଏହାର ପ୍ରସାର ହୋଇନଥିଲା। କିନ୍ତୁ ଅନ୍ୟ ଧର୍ମ ପ୍ରତି ସହନଶୀଳ ନୀତି ଗ୍ରହଣ କରି ଜୈନ ଧର୍ମ ଆଜି ପଶ୍ଚିମ ଭାରତରେ ତିଷ୍ଠି ରହିଛି। ଜୈନ ଧର୍ମ ଅଳ୍ପ ସଂଖ୍ୟକ ଲୋକ ଧର୍ମ ହୋଇଥିଲେ ମଧ୍ୟ ଭାରତୀୟ ସଂସ୍କୃତିକୁ ଏହା ବିଶେଷ ରୂପେ ପ୍ରଭାବ ପକାଇଛି। ବିଶେଷ କରି ସାହିତ୍ୟକୁ ଯଦି ଦେଖିବା, କଳାକୁ ଦେଖିଯିବା, ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ଦେଖିଛି। ଯେପରି ଆମେ ଓଡ଼ିଶାରେ ଦେଖିପାରୁ ଉଦୟଗିରି, ଖଣ୍ଡଗିରି ହେଲା। ତାପରେ ଆସିଲା ଭାଷା ଓ ସାହିତ୍ୟ। ଭାଷା ସାହିତ୍ୟରେ କ'ଣ ପ୍ରଭାବ ପକାଇଥାଏ? ତ ଯଦି ଆମେ ଦେଖିବା, ପ୍ରଚାର, ଧର୍ମଗ୍ରନ୍ଥ ରଚନା ଆଦି ବ୍ରାହ୍ମଣମାନଙ୍କ ସଂସ୍କୃତ ଭାଷା ଓ ବୌଦ୍ଧ ଧର୍ମରେ ପାଲି ଭାଷା ବ୍ୟବହାର ଦେଖିବାକୁ ମିଳିଥାଏ। କିନ୍ତୁ ଜୈନମାନେ ଥିଲେ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ବୌଦ୍ଧମାନେ ପାଲି ଏବଂ ଜୈନମାନେ ପ୍ରାକୃତ ଭାଷାର ବ୍ୟବହାର କରୁଥିଲେ। ତୁମମାନଙ୍କର କ୍ୱେଶ୍ଚନ୍ ଆସିଯାଏ ହେଲା, ବହୁ ପରିମାଣରେ ଜୈନ ଧର୍ମ ପ୍ରାକୃତ ଭାଷାରେ ରଚିତ ହୋଇଥିଲା। ମହାବୀର ଅର୍ଦ୍ଧମାଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଏହି ଭାଷାରେ ଲିଖିତ 12 ଗୋଟି ଧର୍ମବାଣୀ ସଂକଳିତ ଗ୍ରନ୍ଥ, 12ଟି ଗ୍ରନ୍ଥରେ ସଂକଳିତ ଧର୍ମବାଣୀ, ଯାହାକୁ ଶ୍ରୁତାଙ୍ଗ ବୋଲି କୁହାଯାଉଥିଲା। କ'ଣ ଶ୍ରୁତାଙ୍ଗ କହିଲେ କ'ଣ ନା, ମହାବୀର ଅର୍ଦ୍ଧମାଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଏହି ଭାଷାରେ ଲିଖିତ ତାଙ୍କର ଧର୍ମବାଣୀ 12ଟି ଗ୍ରନ୍ଥରେ ସଂକଳିତ ହୋଇଥିଲା, ଯାହାକୁ କି ଶ୍ରୁତାଙ୍ଗ ବୋଲି ମଧ୍ୟ କୁହାଯାଉଥିଲା। ହିନ୍ଦୀ ହେଲା, ଗୁଜୁରାଟୀ ହେଲା, ମରାଠୀ ହେଲା, ଏହିସବୁ ଭାଷାର ଅପଭ୍ରଂଶ ମଧ୍ୟ ଜୈନ ଧର୍ମଗ୍ରନ୍ଥ ରଚିତ ହୋଇଥିଲା। ଜୈନମାନେ ଏହି ଭାଷାର ବ୍ୟାକରଣ ରଚନା କରିଥିଲେ। ଦକ୍ଷିଣ ଭାରତରେ କନ୍ନଡ଼ ଭାଷା ଉପରେ ମଧ୍ୟ ଜୈନ ଧର୍ମର ପ୍ରଭାବ ପଡ଼ିଥିଲା। ପରବର୍ତ୍ତୀ କାଳରେ ସଂସ୍କୃତ ଭାଷାରେ ମଧ୍ୟ ଏହି ଧର୍ମର ଗ୍ରନ୍ଥ ରଚିତ ହୋଇଥିଲା। ତଥା କଳା ଓ ଭାସ୍କର୍ଯ୍ୟ ଉପରେ କ'ଣ ପ୍ରଭାବ ପଡ଼ିଛି ଜୈନ ଧର୍ମର? ତ ପ୍ରାଥମିକ ଅବସ୍ଥାରେ ଆମେ ଯଦି ଦେଖିବା, ଜୈନ ଧର୍ମ ତଥା ବୌଦ୍ଧ ଧର୍ମରେ ମୂର୍ତ୍ତି ଉପାସନା ଉପରେ ନିଷେଧ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଧାର୍ମିକ ପୂଜା ପରିବର୍ତ୍ତନ ହେଇଛି। ଜୈନ ଧର୍ମରେ ତୀର୍ଥଙ୍କର ଏବଂ ଶାସନ ଦେବୀମାନଙ୍କର ମୂର୍ତ୍ତିକୁ ପୂଜା କରାଗଲା। ଏଥିପାଇଁ କମନୀୟ ମୂର୍ତ୍ତି ଏବଂ କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାର ସ୍ତମ୍ଭ ସଂଯୁକ୍ତ ବିଶାଳ ଗୁମ୍ଫାଗୃହ ମଧ୍ୟ ନିର୍ମିତ ହୋଇଥିଲା। ଚତୁର୍ମାସ ବ୍ରତ ସମୟରେ ଜୈନ ସାଧୁମାନଙ୍କ ରହିବା ପାଇଁ ଗୁମ୍ଫା ଖୋଦିତ ହେଲା। ତମମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏଇଟା। କର୍ଣ୍ଣାଟକର ଶ୍ରବଣବେଲଗୋଲାରେ ଏକ ପର୍ବତ ଶୀର୍ଷ ଦେଶରେ ବିଦ୍ୟମାନ ବାହୁବଲୀର ମୂର୍ତ୍ତି ଗୋମତେଶ୍ୱର ନାମରେ ପରିଚିତ। ଗୋମତେଶ୍ୱର ବାହୁବଲୀ କେଉଁ ଅଛି ନା କର୍ଣ୍ଣାଟକ ଠାରେ ଅଛି। ମୁଗୁନି ପଥରରେ ନିର୍ମିତ ଏହି ପ୍ରକାଣ୍ଡ ମୂର୍ତ୍ତିର ଉଚ୍ଚତା କେତେ ନା 21 ମିଟର। ଏହା ଗଙ୍ଗବଂଶ ରାଜା ରଚମଲ୍ଲଙ୍କ ମନ୍ତ୍ରୀ ଚାମୁଣ୍ଡରାୟ, ଯାହାକି 984 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଓଡ଼ିଶାର ଉଦୟଗିରି ହେଲା, ଖଣ୍ଡଗିରି ହେଲା, ମହାରାଷ୍ଟ୍ରର ଏଲୋରାରେ, ମହାରାଷ୍ଟ୍ର ଠାରେ କ'ଣ ଅଛି ନା ଏଲୋରା ରହିଛି। ଖୋଦନ କରାଯାଇଥିବା କାରୁକାର୍ଯ୍ୟପୂର୍ଣ୍ଣ ଗୁମ୍ଫା ଜୈନ କୀର୍ତ୍ତିରାଜିର ଅନ୍ୟତମ ଉଦାହରଣ। ଜୈନ କୀର୍ତ୍ତିରାଜିର ଉଦାହରଣ ଦିଅ ବୋଲି ମଧ୍ୟ ପ୍ରଶ୍ନ ଆସିପାରେ। ତୁମେ ଉଦୟଗିରି, ଖଣ୍ଡଗିରି, ମହାରାଷ୍ଟ୍ରର ଏଲୋରା ଦେଇପାରିବ। ମହାରାଜା ଖାରବେଲଙ୍କ ଦ୍ୱାରା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରିରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିବା ହାତୀ ଗୁମ୍ଫା ଶିଳାଲେଖ, ରାଣୀ ଗୁମ୍ଫା ସମେତ 117ଟି ଗୁମ୍ଫା ପ୍ରାଚୀନତମ ଜୈନ କୀର୍ତ୍ତି ରୂପେ ପରିଣତ ହୁଏ, ଯାହାକି ଖାରବେଳଙ୍କ ସମୟରେ ଜଣାପଡ଼ିଥାଏ। ଏହି ପର୍ବତ ନିକଟସ୍ଥ ଖଣ୍ଡଗିରିରେ ଜୈନ ତୀର୍ଥଙ୍କର ଶାସନ ଏବଂ ଦେବୀଙ୍କ ମୂର୍ତ୍ତି ସମୂହ ଦର୍ଶନୀୟ ଅଟେ। ଏହା ବ୍ୟତୀତ ଗୋରଖପୁର ନିକଟସ୍ଥ ପାବାପୁରୀ, ବିହାର ରାଜଗିରି ପାର୍ଶ୍ୱନାଥ ପର୍ବତ, ଉତ୍ତରପ୍ରଦେଶର ମଥୁରା, ଗୁଜୁରାଟର କାଥିଆବାଡ଼ା, ରାଜସ୍ଥାନର ଚିତ୍ତୋର ଏବଂ ମାଉଣ୍ଟ ଆବୁ ପ୍ରଭୃତି ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳିଥାଏ। ତାପରେ ଆମେମାନେ ଦେଖିବା ବୌଦ୍ଧ ଧର୍ମ ସମ୍ପର୍କରେ। ବୌଦ୍ଧ ଧର୍ମ, ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ, ଆମେ ସମସ୍ତେ ଜାଣିଛେ, ଅଲରେଡ଼ି ଜାଣିସାରିଛେ। ସେ 566 ବା 63, ଆମେ 566କୁ ଧରୁ, କିନ୍ତୁ 63 ବି ଟିକେ ମନେ ରଖିଦେବ ହେଲା। ବ୍ୟୁରୋ ବହିରେ ତୁମମାନଙ୍କର କ୍ୱେଶ୍ଚନ୍ ଆସୁଛି, ତେଣୁ 566କୁ ଆପ୍ରୋକ୍ସିମେଟ୍ ବୋଲି 566କୁ ପ୍ରାୟତଃ ଗ୍ରହଣ କରାଯାଏ। ବିସିରେ ସେ ନେପାଳର କପିଳାବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ନେପାଳର କପିଳାବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଶୁଦ୍ଧୋଦନ, ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ। ସେ ପୁଣି ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ ଥିଲେ। କପିଳାବସ୍ତୁର ଶାସକ ଥିଲେ କିଏ ନା ଶୁଦ୍ଧୋଦନ। ଉଲ୍ଲେଖଯୋଗ୍ୟ ଯେ ସେ ସମୟରେ ଶାକ୍ୟମାନେ କପିଳାବାସ୍ତୁରେ ଏକ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଶାକ୍ୟମାନେ କ'ଣ କରିଥିଲେ ନା ଗୋଟେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ତାଙ୍କର ମାତା କିଏ ଥିଲେ? ମାୟାଦେବୀ ଥିଲେ। ପିତା କିଏ ଥିଲେ? ଶୁଦ୍ଧୋଦନ ଥିଲେ। କ୍ଷତ୍ରିୟ ବଂଶଜ ଥିଲେ ସେ। ପୁତ୍ର ସନ୍ତାନ ଜନ୍ମ ପରେ ସେ ମୃତ୍ୟୁବରଣ କରିଥିଲେ ଦୁର୍ଭାଗ୍ୟବଶତଃ। ଏଣୁ ବିମାତା ମହାପ୍ରଜାପତି ଗୌତମୀ ଶିଶୁର ଲାଳନ ପାଳନ କରିଥିଲେ। ସେଥିପାଇଁ ଶିଶୁର ନାମ ସିଦ୍ଧାର୍ଥ ବୋଲି ରଖାଯାଇଥିଲା। ଶ୍ରଦ୍ଧାରେ ସେ ସିଦ୍ଧାର୍ଥ ବୋଲି ଲେଖୁଥିଲେ। ସେ ପରବର୍ତ୍ତୀ ସମୟରେ ଗୌତମ ରୂପରେ ପରିଚିତ ହୋଇଥିଲେ। ପୂର୍ବ ନାମ ସିଦ୍ଧାର୍ଥ, ଗୌତମ ପରବର୍ତ୍ତୀ ସମୟରେ ହେଇଛି। ବାଲ୍ୟ ନାମ ହେଲା ସିଦ୍ଧାର୍ଥ। ବାଲ୍ୟକାଳରୁ ସିଦ୍ଧାର୍ଥ ସର୍ବଦା ଚିନ୍ତାଶୀଳ ହୋଇ ରହୁଥିଲେ। ରାଜକୀୟ ଭୋଗବିଳାସ ପ୍ରତି ସେ ଥିଲେ ବୀତସ୍ପୃହ। 16 ବର୍ଷ ବୟସରେ ଶାକ୍ୟବଂଶୀୟ ଦଣ୍ଡପାଣିଙ୍କ କନ୍ୟା, ଶାକ୍ୟବଂଶୀୟ ଦଣ୍ଡପାଣିଙ୍କ କନ୍ୟା କିଏ? ଯଶୋଧାରା ସହିତ ତାଙ୍କର ବିବାହ ହୋଇଥିଲା। ସେ ରାହୁଲ ବୋଲି ଗୋଟେ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ର ଜନକ, ଜନ୍ମଗ୍ରହଣ ତ ଜନକ ବା ପିତା ଥିଲେ। ତ ସିଦ୍ଧାର୍ଥ ତାଙ୍କର ବାଲ୍ୟ ନାମ। ତାଙ୍କ ଭୋଗବିଳାସ ଆସକ୍ତି କରିପାରିନଥିଲା। 16 ବର୍ଷ ବୟସରେ ଦଣ୍ଡପାଣି ନାମକ କନ୍ୟା ସହ ବିବାହ ହୋଇଥିଲା ତାଙ୍କର। ତାଙ୍କର ସହ ମିଳନରେ ଗୋଟେ ପୁତ୍ର ସନ୍ତାନର ଜନକ ହୋଇଥିଲେ କିଏ? ସିଦ୍ଧାର୍ଥ ବା ଗୌତମ। ସେ ପୁତ୍ର, ସେ ପିଲାଟିର ନାଁ କ'ଣ ଥିଲା? ରାହୁଲ ଥିଲା। କିନ୍ତୁ ସଂସାର ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ ବୈରାଗ୍ୟ ସୃଷ୍ଟି ହେଲା। ତ ସଂସାର ପ୍ରତି ସେ ମୋହମାୟାକୁ ଛାଡ଼ି ତାଙ୍କୁ ଆକର୍ଷିତ କରିପାରିନଥିଲା। ଏହି ସମୟରେ ନଗର ପରିଭ୍ରମଣ କ୍ରମରେ ଜୈନିକ ଅଥର୍ବ ବୃଦ୍ଧ ଏବଂ ଏକ ବ୍ୟାଧିଗ୍ରସ୍ତ ସଙ୍କଟାପନ୍ନ ରୋଗୀ ବ୍ୟକ୍ତି, ଗୋଟିଏ ଶ୍ମଶାନମୁଖୀ ମୃତ ଶରୀର ଏବଂ ଭିକ୍ଷାରତ ସନ୍ନ୍ୟାସୀକୁ ଦେଖି ସାଂସାରିକ ସୁଖର ଅସାରିତା ସେ ସଚେତନ ହୋଇଗଲେ। ସେ କ'ଣ କ'ଣ ଚାରିଟି ଦୃଶ୍ୟ ଦେଖିଲେ ନା ଗୋଟିଏ ରୋଗୀ ବ୍ୟକ୍ତି ଦେଖିଲେ, ଗୋଟିଏ ମୃତ ଶରୀର ଦେଖିଲେ, ଗୋଟେ ଭିକ୍ଷାକୁ ଦେଖିଲେ ଓ ସନ୍ନ୍ୟାସୀକୁ ଦେଖିଲେ। ସେ ଜାଣିପାରିଲେ ଯେ ସଂସାରର ସଚେତନ ହୋଇଗଲେ। ତେଣୁ ସେ 29 ବର୍ଷ ବୟସରେ କ'ଣ କଲେ ନା ସତ୍ୟର ଅନୁସନ୍ଧାନ ନିମନ୍ତେ ସେ ଗୃହକୁ ତ୍ୟାଗ କରିଦେଇଥିଲେ। 6 ବର୍ଷ ପରେ ନିରଞ୍ଜନା ନଦୀ ନିକଟସ୍ଥ ଉରୁବେଲ ଠାରେ ତପସ୍ୟାରେ ମଗ୍ନ ଥିବା ସମୟରେ ଦିବ୍ୟଜ୍ଞାନ ବା ବୋଧି ଲାଭ କରିଥିଲେ, କରି ସତ୍ୟର ସନ୍ଧାନ ପାଇଲେ। ବୁଦ୍ଧତ୍ୱ ଲାଭ କରୁଥିବା ସେ ବୁଦ୍ଧ ରୂପେ ପରିଚିତ ହେଲେ, ଗୌତମ ବୁଦ୍ଧ ରୂପେ ଖ୍ୟାତ ହେଲେ। ଏହି ସତ୍ୟ ସେ ସମୟରେ ସାରନାଥ 5 ଜଣ ବ୍ୟକ୍ତିଙ୍କ ଆଗରେ ବର୍ଣ୍ଣନା କରିଥିଲେ, ଯାହା ଶିଷ୍ୟତ୍ୱ ଗ୍ରହଣ କରି ବୌଦ୍ଧ ଧର୍ମରେ ସେମାନେ ଦୀକ୍ଷିତ ହୋଇଥିଲେ। ଏହି ନୂତନ ଆଧ୍ୟାତ୍ମିକ ସତ୍ୟର ପ୍ରଚାରକୁ କ'ଣ କୁହାଯାଉଥିଲା ନା ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଉଥିଲା। ଏହାପରେ ବୁଦ୍ଧ ଦୀର୍ଘ 45 ବର୍ଷ ପଦବ୍ରଜରେ ଭ୍ରମଣ କରି ଅଯୋଧ୍ୟା ହେଲା, ମଗଧ ହେଲା, କୋଶଳ ହେଲା, କୋଶାମ୍ବୀ ହେଲା, କପିଳବସ୍ତୁ ହେଲା, କାଶୀ ହେଲା, ରାଜଗୃହ ହେଲା, ଗଜା ହେଲା, ନାଳନ୍ଦା ହେଲା ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଧର୍ମ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଶୃଙ୍ଖଳିତ କରିବା ପାଇଁ ସେ ସଂଘ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିବା ରାଜାମାନଙ୍କ ମଧ୍ୟରୁ ମଗଧର ରାଜା ବିମ୍ବିସାର, ତାଙ୍କ ପୁତ୍ର କିଏ ଅଜାତଶତ୍ରୁ, କୋଶଳ ରାଜା ପ୍ରସେନଜିତ, କୋଶାମ୍ବୀର ରାଜା ଉଦୟନ ନାମ ଉଲ୍ଲେଖଯୋଗ୍ୟ ହୋଇଥାଏ। ତାପରେ 1886 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶିନାରା ବା କୁଶୀନଗର ନାମକ ସ୍ଥାନରେ ସେ ଇହଧାମ ତ୍ୟାଗ କରିଥିଲେ, ଅର୍ଥାତ୍ ମହାପରିନିର୍ବାଣ କରିଥିଲେ। ମହାପରିନିର୍ବାଣ କୁହାଯାଏ ନିର୍ବାଣ। ତାଙ୍କର ଅନେକ ଗୁଡ଼ିଏ ନୀତିବାଣୀ ଥିଲା। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ ନା ତ୍ରିପିଟକ, ଦ୍ୱିତୀୟ ଖଣ୍ଡରେ ସୁତ୍ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ ଥିଲା। ତ ଗୌତମ ବୁଦ୍ଧ ଦାର୍ଶନିକ ନଥିଲେ, ସେ ଥିଲେ ଜଣେ ଧର୍ମ ସଂସ୍କାରକ, ନୀତିବାଣୀର ପ୍ରଚାରକ ଆମେ କହିପାରିବା। ଆତ୍ମା, ବ୍ରହ୍ମ, ଈଶ୍ୱର ସମ୍ପର୍କିତ ଆଲୋଚନାରୁ ସେ ନିବୃତ୍ତ ରହୁଥିଲେ। ଏହା ନିରର୍ଥକ କହିପାରିବା ଓ ଅନାବଶ୍ୟକ ବୋଲି ସେ ମତ ପୋଷଣ ମଧ୍ୟ କରୁଥିଲେ। ଏହା ପରିବର୍ତ୍ତେ ମଣିଷ ଭୋଗ କରୁଥିବା ଦୁଃଖର କାରଣ ଓ ନିରାକରଣ ସୂତ୍ର ମାର୍ଗ ଅତି ନିପୁଣ ତଥା ସରଳ ଭାବରେ ସେ ନିର୍ଣ୍ଣୟ କରିଥିଲେ। ତାପରେ ଆସିଲା ଚାରି ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ। ଚାରି ଆର୍ଯ୍ୟ ସତ୍ୟ ମାଧ୍ୟମରେ ମଣିଷ ଜୀବନର ଏହି ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ସେ ଘୋଷଣା କରିଥିଲେ। ଏହି ଚାରୋଟି ଆର୍ଯ୍ୟ ସତ୍ୟ ହେଲା ସଂସାର ଦୁଃଖ, ଏ ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନା ବିନାଶରେ ଦୁଃଖର ବିନାଶ, ଦୁଃଖର ନିର୍ବାଣ ମାର୍ଗ। ତ ପ୍ରଥମ ସତ୍ୟ ହେଲା ଦୁଃଖ। ମଣିଷ ଜୀବନ ଦୁଃଖପୂର୍ଣ୍ଣ, କାରଣ ମଣିଷ ଜୀବନ ଜରା, ବ୍ୟାଧି, ମୃତ୍ୟୁ କବଳିତ ଅଟେ, ତେଣୁ ଏହାକୁ ଦୁଃଖ ବୋଲି କହିଛନ୍ତି। ତାପରେ ଦୁଃଖର କାରଣ ସମ୍ପର୍କରେ ସେ କହିଛନ୍ତି। ଦ୍ୱିତୀୟରେ ସେ କ'ଣ ଲେଖିଛନ୍ତି? ଦୁଃଖର କାରଣ। କାରଣ କାମନା ବା ତୃଷ୍ଣା ଦୁଃଖର କାରଣ ଅଟେ। ଅବିଦ୍ୟା ଅର୍ଥାତ୍ ଜ୍ଞାନ ଶୂନ୍ୟ ହୋଇଥିବା ହେତୁ ମଣିଷ କାମନାର ବଶବର୍ତ୍ତୀ ହୋଇଥାଏ। ତୃତୀୟ ହେଲା ଦୁଃଖ ନିଧନ। କାମନା ବିନାଶରେ ଦୁଃଖର ବିନାଶ ହୁଏ। ପ୍ରକୃତ ଜ୍ଞାନ ଲାଭ କରିବା ଦ୍ୱାରା କାମନାର ବିନାଶ ହୁଏ। ତାପରେ ହେଲା ଦୁଃଖ ନିରୋଧ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ ହୁଏ ଓ ଦୁଃଖର ସ୍ଥାୟୀ ନିରାକରଣ ହୁଏ। ଯଦି ଆମେ 8ଟି ମାର୍ଗକୁ ଫଲୋ କରୁଛେ, ତାହେଲେ ଜ୍ଞାନ ଲାଭ ହେବ ଏବଂ ଦୁଃଖର ସ୍ଥାୟୀ ନିରାକରଣ ହେବ। ଯଦି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯଦି 10thରେ କ'ଣ ହେଇଛି ନା ଜଣେ ଫେଲ୍ ହେଇଛି, ତାହେଲେ ସେ ଦୁଃଖ ପ୍ରକାଶ କରିବ। ତ ଦୁଃଖର କାରଣ ସେ ଖୋଜିବା କଥା ଏବଂ କାହିଁକି ସେ ତାହାକୁ ଟିକେ ପ୍ରେସର୍ ନ ଦେଇକି ତାହାକୁ କିଭଳି ଭାବରେ କ'ଣ କରିବା ନା ଟିକେ ବୁଝେଇବା, ସୁଝେଇବା ଏବଂ ଦୁଃଖର ନିରୋଧ ମାର୍ଗ କିପରି ପାଇବା ନା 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 ପିଲା ତୁ ଆଉ ଥରେ ଏକ୍ଜାମ୍ ଦେ। ଏହା ମୁଁ ଏକ୍ଜାମ୍ପଲ୍ କହିଲି, ଏକ୍ଜାମ୍ରେ ତୁମେମାନେ ଲେଖିବନି ହେଲା। ଏକ୍ଜାମ୍ପଲ୍ ସୁଇଟେବୁଲ୍ ହେଉଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବ। ତ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଫଲୋ କରିବା ପାଇଁ କହିଛନ୍ତି। ଏହାକୁ ମିଡ଼ିଲ୍ ପାଥ୍ ବା ମଧ୍ୟମ ମାର୍ଗ ବୋଲି ମଧ୍ୟ କୁହାଯାଇଥାଏ, ଯାହା ହେଲା ସମ୍ୟକ ଦର୍ଶନ ବା ସଦ୍ଦର୍ଶନ, ସମ୍ୟକ ସଂକଳ୍ପ ବା ସତ୍ସଂକଳ୍ପ, ସମ୍ୟକ ବାକ୍ ବା ସଦ୍ବାକ୍ୟ, ସମ୍ୟକ କର୍ମ ବା ସତ୍କର୍ମ, ଅର୍ଥାତ୍ ସମ୍ୟକ ଜୀବନ, ସମ୍ୟକ ଆୟସ, ସମ୍ୟକ ସ୍ମୃତି, ସମ୍ୟକ ସମାଧି। ପ୍ରଥମ ହେଲା ସମ୍ୟକ ଦର୍ଶନ, ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ। ପ୍ରଥମ ହେଲା ଦର୍ଶନ। ସଂକଳ୍ପରେ ବୁଦ୍ଧଙ୍କ ଦ୍ୱାରା ପ୍ରସ୍ତୁତ ମାର୍ଗ ଅନୁସରଣ ପାଇଁ ସଂକଳ୍ପ କର। ତୃତୀୟ ହେଲା ସମ୍ୟକ ବାକ୍ୟ, ମିଥ୍ୟା, କୁତ୍ସା, ଅପ୍ରିୟ କଥା, ନିରର୍ଥକ କଥାରୁ ନିବୃତ୍ତ ରହିବା, ତ ମିଥ୍ୟା ନ କହିବା, ଅପ୍ରିୟ କଥା ନ କହିବା, ନିରର୍ଥକ କଥା ନ କହିବା। ତାପରେ ସମ୍ୟକ କର୍ମ ବା ସତ୍କର୍ମ, ହତ୍ୟା କରିବା, ଚୋରି କରିବା, ମିଥ୍ୟା କରିବା, ଇନ୍ଦ୍ରିୟଶକ୍ତ ହେବା, ମାଦକ ଆଦିରୁ ନିବୃତ୍ତ ହେବା ପାଇଁ କହିଛନ୍ତି। ତାପରେ ଆସିଲା ସଜ୍ଜୀବନ, ସାଧୁ ଉପାୟରେ ଜୀବିକା ଅର୍ଜନ କରିବା। ସତ୍ ଆୟାସ, ସତ୍ ଉଦ୍ୟମ କ'ଣ? ମନରୁ ଅଶୁଭ ଚିନ୍ତା ପରିହାର କରିବା, ଶୁଭ ଚିନ୍ତା ଧାରଣ କରିବା। ସମ୍ୟକ ସ୍ମୃତି କ'ଣ ନା ଜଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସର୍ବଦା ସଚେତନ ହେବା। ସତ୍ ସମାଧି କ'ଣ? ଦିବ୍ୟଜ୍ଞାନ ଲାଭ ପାଇଁ ତପସ୍ୟା କରିବା, ତାହା ହେଲା ସମାଧି। କଠୋର ସାଧନା ଓ ଭୋଗବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମଧ୍ୟମ ମାର୍ଗ ବା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ପ୍ରବର୍ତ୍ତନ କରିଥିଲେ। ଯେକୌଣସି ବ୍ୟକ୍ତି ଏହି ମାର୍ଗ ଅନୁସରଣ କରିପାରିବ। ତମମାନଙ୍କର କ୍ୱେଶ୍ଚନ୍ ଆସୁଛି, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ହେଲା, ଚାରି ଆର୍ଯ୍ୟ ସତ୍ୟ ହେଲା, ଚାରି ଆର୍ଯ୍ୟ ସତ୍ୟ ପ୍ରାୟତଃ ଆସିଥାଏ, ନିର୍ବାଣ ମଧ୍ୟ ଆସିଥିଲା ପୂର୍ବରୁ। ତ ତାପରେ ଆସିଲା ନିର୍ବାଣ। ନିର୍ବାଣ ଗୋଟେ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି ବୋଲି କହିପାରିବା, ଯାହା ବର୍ଣ୍ଣନା କରାଯାଇ ନପାରେ, କେବଳ ନିର୍ବାଣ ପ୍ରାପ୍ତି ହେଇଥିବା ଲୋକ ହିଁ ଜାଣିପାରିବ। ତ ନିର୍ବାଣ ଦ୍ୱାରା ନିର୍ବାଣ ମୁଖ୍ୟ ପ୍ରାପ୍ତି ଆମେ ୱାନ୍ ଟାଇପ୍ ଅଫ୍ କହିବା। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, କିନ୍ତୁ କାମନାର ବିନାଶ ହୁଏ ଏବଂ ଜନ୍ମ ମୃତ୍ୟୁରୁ ଲାଭ ପାଏ। ଜନ୍ମ ପୁନର୍ଜନ୍ମରୁ ଜଣେ ମୁକ୍ତି ପାଇବା କାହା ଦ୍ୱାରା ନା ନିର୍ବାଣ ଫଳରେ। ତ ପୁନର୍ଜନ୍ମ କର୍ମଫଳ ବା ପୁନର୍ଜନ୍ମ ସମ୍ପର୍କରେ ରିବର୍ଥ, ପୁନର୍ଜନ୍ମ ଓ କର୍ମଫଳ ଉପରେ ବିଶ୍ୱାସ କରାଯାଏ। ଗୌତମ ବୁଦ୍ଧ ପୁନର୍ଜନ୍ମ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରିଥାଏ। ମନୁଷ୍ୟ ହେବ ପୁଣି ଯଦି ତାର କାମନାର ବିନାଶ ନ ହୋଇଛି। ଜରା, ବ୍ୟାଧି, ମୃତ୍ୟୁ ଜନିତ ଦୁଃଖ ଭୋଗ କରିଥାଏ ସେ ବାରମ୍ବାର। ତାଙ୍କ ମଧ୍ୟରେ ଉତ୍ତମ କର୍ମ ଉତ୍ତମ ଫଳ, ନୀଚ କର୍ମ ମନ୍ଦ ଫଳ ପ୍ରଦାନ କରିଥାଏ। ଅତଏବ ସୁକର୍ମ ସୁଫଳ, କୁକର୍ମ କୁଫଳ, ଯେପରି ପୂର୍ବରୁ ପଢ଼ିଥିଲେ। ଠିକ୍ ସେହିପରି ଅହିଂସା ଉପରେ ମଧ୍ୟ ସେ ପ୍ରାଧାନ୍ୟ ଦେଲେ। ଗୌତମ ବୁଦ୍ଧ ନୀତିବାଣୀର ଅଧିକ ଗୁରୁତ୍ୱ ଦେଲେ। ଅହିଂସା ନୀତି, ଅହିଂସା ପରମ ଧର୍ମ ବୋଲି ସେ ଘୋଷଣା କରିଥିଲେ। ହିଂସା ଆଚରଣ ନ କରିବା, ପଶୁ ହତ୍ୟା ନ କରିବା, ଆଘାତ ନ ଦେବା, ବଳି ପ୍ରଥାକୁ ଘୋର ବିରୋଧ କରୁଥିଲେ। ତ ବୌଦ୍ଧ ଧର୍ମ ପ୍ରଥମେ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭବ ହୋଇଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ବେଳରେ କ'ଣ ହେଇଥିଲା ନା ଏହି ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ସମଗ୍ର ବିଶ୍ୱରେ ପ୍ରସାରିତ ଲାଭ କରିଥିଲା। କୁଷାଣ ସମ୍ରାଟ କନିଷ୍କ, ତାପରେ ହର୍ଷବର୍ଦ୍ଧନ ମଧ୍ୟ ବୌଦ୍ଧ ପୃଷ୍ଠପୋଷକତା କରିଥିଲେ। ଏହି ଧର୍ମର ପ୍ରସାର ଗୌତମ ବୁଦ୍ଧ ଫଳରେ ପ୍ରତିଷ୍ଠାତା ଗୌତମ ବୁଦ୍ଧ ଏସିଆର ଆଲୋକ। ଏସିଆର ଆଲୋକ କାହାକୁ କୁହାଯାଏ ନା ଗୌତମ ବୁଦ୍ଧ କୁହାଯାଏ। ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିଥାଏ, ଆସିଛି। କିନ୍ତୁ ସେତେବେଳେ ହୀନଯାନ ମହାଯାନ, ବୌଦ୍ଧ ଧର୍ମର ହୀନଯାନ ଏବଂ ମହାଯାନ, ଅର୍ଥାତ୍ ଜଣେ ମୂର୍ତ୍ତିକୁ ଏବଂ ଜଣେ ବାଣୀକୁ। ତ ହୀନଯାନ କ'ଣ ଆଉ ମହାଯାନ କ'ଣ? ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କରୁଥିଲେ ହୀନଯାନ, ଯେଉଁମାନେ ବୁଦ୍ଧ ଈଶ୍ୱରଙ୍କର ବିଶ୍ୱାସ ମୂର୍ତ୍ତି ପୂଜା ଗ୍ରହଣ କଲେ ସେମାନେ ହେଲେ ମହାଯାନ। ମରେ ମୂର୍ତ୍ତି ପୂଜା, ମରେ ମୂର୍ତ୍ତି ପୂଜା, ତ ମନେ ରଖିପାରିବ। ତାପରେ କ'ଣ ପ୍ରଭାବ ପଡ଼ିଲା? ବିଭିନ୍ନ କାରଣରୁ ବୌଦ୍ଧ ଧର୍ମର କ'ଣ ପ୍ରଭାବ ପଡ଼ିଛି? ତ ଭାରତରେ ବିଭିନ୍ନ କାରଣରୁ ବୌଦ୍ଧ ଧର୍ମ ଭାରତ ଭୂମିକୁ ଲୋପ ପାଇଥିଲେ ହେଁ, ଯଦି ବୌଦ୍ଧ ଧର୍ମ ଲୋପ ହେଇଥିଲେ ମଧ୍ୟ ଭାରତୀୟ ସମାଜ ସଂସ୍କୃତି ବିଶେଷ ଭାବରେ କ'ଣ ହେଇଛି ନା ପ୍ରଭାବିତ କରିଛି। ଧର୍ମ ସମଗ୍ର ମାନବ ସମାଜର ଧାର୍ମିକ ବିକାଶରେ ସହାୟତା ହେଇଛି। ଯଦି ସମାଜ ସଂସ୍କାର କଥା କହିବା, ସମାଜରେ କ'ଣ ପରିବର୍ତ୍ତନ ହେଇଛି? ଗୌତମ ବୁଦ୍ଧ ବେଦ ବ୍ରାହ୍ମଣ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯଜ୍ଞ, ମନ୍ତ୍ର, ବୈଦିକ କର୍ମକାଣ୍ଡ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। ଜଟିଳ ବ୍ୟୟବହୁଳ ବ୍ରାହ୍ମଣ୍ୟ ଧର୍ମର ଏକ ବିକଳ୍ପ ଧର୍ମ ରୂପେ ବୌଦ୍ଧ ଧର୍ମ ସାଧାରଣ ଲୋକଙ୍କ ଆଦରରେ ଲାଭ କରିଥିଲା। ଉଚ୍ଚ ନୀଚ, ନାରୀ ପୁରୁଷ, ଜାତି ଅଜାତି ସମସ୍ତଙ୍କ ପାଇଁ ବୌଦ୍ଧ ଧର୍ମର ଦ୍ୱାର ଉନ୍ମୁକ୍ତ ଥିଲା। ଏହି ନୀତି ପ୍ରଚଳିତ ଜାତି ପ୍ରଥାର ମୂଳଭିତ୍ତି ଉପରେ ଏକ ପ୍ରଚଣ୍ଡ ଆଘାତ ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟକ ବ୍ରାହ୍ମଣେତର ବର୍ଗର ଲୋକ, ଅଣବୈଦିକ ଗୋଷ୍ଠୀ ଏହି ଧର୍ମ ଗ୍ରହଣ କରିଥିଲେ। ବିଶେଷ ରୂପେ ନାରୀ ଓ ଶୂଦ୍ରମାନେ ବୌଦ୍ଧ ଧର୍ମ ଗ୍ରହଣ କରିବା ଦୃଷ୍ଟାନ୍ତ ବୌଦ୍ଧ ସାହିତ୍ୟରୁ ଦେଖିବାକୁ ମିଳିଥାଏ। ସାମାଜିକ ସମତା ରକ୍ଷା କରିବାରେ ମଧ୍ୟ ବୌଦ୍ଧ ଧର୍ମ ସହାୟକ ହୋଇଥିଲା। ଅହିଂସା ନୀତିର ପ୍ରଭାବ କ'ଣ ଦେଖିବାକୁ ମିଳିଥିଲା ନା ହିଂସା ଆଚରଣ ନ କରିବା ପାଇଁ। ସେ ସମୟରେ ଆର୍ଯ୍ୟମାନଙ୍କ ଯଜ୍ଞ ପାଇଁ ପଶୁ ବଳି ଅଧ୍ୟା ବହୁତ ଜିନିଷ ହେଉଥିଲା। ତ ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ଦୟା, ପ୍ରେମ, ଦୟା, ଦାନଶୀଳ ହେବା ପାଇଁ କହୁଥିଲେ। ପଶୁମାନଙ୍କୁ ହତ୍ୟା ନ କରି ତାର ସୁରକ୍ଷା କିପରି ହେବ ତାହା ସେ ନିବେଦନ କରୁଥିଲେ। ଏହି ନୀତି ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯାହା ପଶୁ ସମ୍ପଦ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥିଲା। ତାପରେ ଶିକ୍ଷା ଏବଂ ଭାଷା ଏବଂ ସାହିତ୍ୟ, ଦର୍ଶନ କ୍ଷେତ୍ରରେ କ'ଣ ପ୍ରଭାବ ହେଇଥିଲା? ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ବୌଦ୍ଧ ଧର୍ମର ପ୍ରଭାବ ବିଶେଷ ରୂପେ ପରିଲକ୍ଷିତ ହୋଇଛି, ଯାହାକି ବୌଦ୍ଧ ବିଦ୍ୟାର ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରିଥିଲା। ତକ୍ଷଶିଳା ୟୁନିଭର୍ସିଟି ହେଲା, ନାଳନ୍ଦା ୟୁନିଭର୍ସିଟି ହେଲା, ବିକାଶକ୍ରମ ପରି ବିଶ୍ୱବିଦ୍ୟାଳୟରେ ଭାରତ ବାହାରୁ ଛାତ୍ର ପଢ଼ିବା ପାଇଁ ଆସୁଥିଲେ, ଯେପରି ହୁଏନ୍ ସାଙ୍ଗ ପଢ଼ିଥିଲେ ନା। ବୌଦ୍ଧ ଧର୍ମମାନଙ୍କର ମୁଖ୍ୟ ଗ୍ରନ୍ଥ ତ୍ରିପିଟକ। ଏହା ବିନୟ ପିଟକ, ସୁତ ପିଟକ, ଅଭିଧର୍ମ ପିଟକ ତିନି ଭାଗରେ ବିଭକ୍ତ। ଏହା ପାଲି ଲାଙ୍ଗୁଏଜରେ ଲିଖିତ। ଏହା ବ୍ୟତୀତ ଜାତକ, କଳ୍ପ ପାଲି ଭାଷାରେ ମଧ୍ୟ ରଚିତ। ଏତେ ବୌଦ୍ଧ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହୋଇଥିଲା। ଗୌତମ ବୁଦ୍ଧ ଲୋକଙ୍କ କଥିତ ମାଗଧୀ ଭାଷାରେ ଧର୍ମ ପ୍ରଚାର କରୁଥିଲେ। ଏହି ନୀତିକଥିତ ଭାଷାର ଉନ୍ନତି ପାଇଁ ସହାୟକ ହୋଇଥିଲା। ବୌଦ୍ଧ ବିହାର ମାନଙ୍କରେ ପ୍ରାକୃତ ଭାଷାର ବହୁଳ ବ୍ୟବହାର ହେତୁ ପ୍ରାକୃତ ଭାଷାର ଅଭିବୃଦ୍ଧି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସଂସ୍କୃତ ଭାଷାରେ ମଧ୍ୟ ବୌଦ୍ଧ ଧର୍ମ ଗ୍ରନ୍ଥ ମାନ ରଚିତ ହୋଇଥିଲା। ଧର୍ମଗ୍ରନ୍ଥ ବ୍ୟତୀତ ବୌଦ୍ଧ ଧର୍ମ ପ୍ରଭାବରେ ସାଧାରଣତଃ ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା। ତ ବୌଦ୍ଧ ଧର୍ମ ପ୍ରଭାବରେ ସାହିତ୍ୟ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପନ୍ନ, ମଞ୍ଜୁ ମନୁଷ୍ୟ ବୌଦ୍ଧ ସାହିତ୍ୟ ଦେଖିବାକୁ ମିଳିଥାଏ, ଯାହାକି ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ତାପରେ କଳା ସ୍ଥାପତ୍ୟରେ କ'ଣ ପ୍ରଭାବ ପଡ଼ିଛି? ତ କଳା ସ୍ଥାପତ୍ୟରେ ଅନେକ ପ୍ରଭାବ ପକାଇଛି। ସାଞ୍ଚି ଭାରତ, ଅମରାବତୀ, ନାଳନ୍ଦାରେ ନିର୍ମିତ ସ୍ତୂପ, ବିହାର ଏସବୁ ଦେଖିବାକୁ ମିଳେ। ଓଡ଼ିଶାର ରତ୍ନଗିରି, ଲଳିତଗିରି, ଉଦୟଗିରି ହେଲା ଗୁପ୍ତଯୁଗୀୟ କୀର୍ତ୍ତି ଦେଖିବାକୁ ମିଳିଥାଏ। ଅଶୋକ ସ୍ତମ୍ଭ ମହାରାଷ୍ଟ୍ରର କନ୍ନେରୀ, କଣ୍ଡାନେ, କାଲେ, ନାସିକ ଖୋଦିତ ଗୁମ୍ଫା, ବୌଦ୍ଧ ଗୁମ୍ଫା ସ୍ଥାପତ୍ୟ ଦେଖିବାକୁ ମିଳେ। ତାପରେ ଆସିଲା ରାଜନୀତିରେ କ'ଣ ପ୍ରଭାବ? କେତେକ ଭାରତୀୟ ଶାସକ ନୀତି ଓ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାଦ୍ୱାରା ପ୍ରଭାବିତ ହୋଇ ଯୁଦ୍ଧ ପରିହାର କରିଥିଲେ। ରାଜ୍ୟ ଜୟ ପରିବର୍ତ୍ତେ ଜନମଙ୍ଗଳ କାର୍ଯ୍ୟ କରି ଲୋକଙ୍କ ହୃଦୟ ଜୟ କରିବାକୁ ଉଦ୍ୟମ କରିଥିଲେ। ଫଳତଃ ମୌର୍ଯ୍ୟ ସେନାବାହିନୀର ଶକ୍ତି ହ୍ରାସ ପାଇଥିଲା। କାଳକ୍ରମେ ମୌର୍ଯ୍ୟ ସାମ୍ରାଜ୍ୟର ବିଳୟ ଘଟିଥିଲା। ଏହି ପରିସ୍ଥିତିରେ ବିଦେଶୀ ଶାସକମାନଙ୍କ ପାଇଁ ଭାରତକୁ ଉତ୍ତର ପଶ୍ଚିମ ଆକ୍ରମଣ କରିବା ସହଜସାଧ୍ୟ ହୋଇଥିଲା। ଉତ୍ତର ପଶ୍ଚିମ ଆଟାକ୍ କରିବା ପାଇଁ ତାହା ଇଜି ହେଇଥିଲା ହେଲା। ତାପରେ ଭାରତୀୟ ସଂସ୍କୃତିର ସମ୍ପ୍ରସାରଣ। ବୌଦ୍ଧ ଧର୍ମ ବାହାର ବିହାର ଦେଶମାନଙ୍କରେ ଅତୀବ ସଂସ୍କୃତି ସମ୍ପନ୍ନ ହୋଇଥିଲା। ପାଲି ପ୍ରାକୃତ ସାଂସ୍କ୍ରିଟ ଭାଷାରେ ରଚିତ ବିପୁଳ ପରିମାଣରେ ବୌଦ୍ଧ ଧର୍ମ ଗ୍ରନ୍ଥ ସାହିତ୍ୟ ଐତିହାସିକମାନେ ପରିପୂର୍ଣ୍ଣ। ତାପରେ ଜୈନ ଧର୍ମ, ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିକୁ କ'ଣ ଅବଦାନ ରହିଛି? ପ୍ରଥମେ ଜୈନ ଧର୍ମ ଭାରତୀୟ ସଂସ୍କୃତିର ଅବଦାନ କ'ଣ? ତ ସର୍ବପ୍ରଥମ ହେଲା ଯେ ଜୈନ ସାହିତ୍ୟ ଆଞ୍ଚଳିକ ସାହିତ୍ୟର ବିକାଶ ହେଇଛି। ଯେ ଅର୍ଦ୍ଧମାଗଧୀ, ସୌରସେନୀ, ପାଲି ଏସବୁ ଗୋଟେ ଲୋକାଲ ଲାଙ୍ଗୁଏଜରେ ଲିଖିତ ହେଲା। ଜୈନ ଧର୍ମ ନୈତିକ ଆଦର୍ଶରେ ପ୍ରଭାବ ଦେଖାଦେଲା। ତ ଜଣେ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ ସକାଶେ ତିନୋଟି ସାଧନର ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ତ୍ରିରତ୍ନ ବୋଲି କୁହାଯାଏ। ଯାହା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଟିକେ ଟିକେ କହିଦେଉଛି ହେଲା। ଏହା ପଡ଼ୁଛି ତୁମମାନଙ୍କର ପ୍ରଭାବ। ତୁମେମାନେ ଟିକେ ଦେଖିଦେବ ବହି, ତୁମେମାନେ ସୋମାଚାନ୍ଦଙ୍କର ବହି, ସେଥିରେ ବହୁତ ଭଲସେ ଦେଇଛି ହେଲା। ଜୈନ ଧର୍ମରେ ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ। ଜୈନମାନେ ଐଶ୍ୱରିକ ଶକ୍ତିରେ ବିଶ୍ୱାସ କରନ୍ତି ନାହିଁ। ସୃଷ୍ଟି ଓ ନିର୍ବାଣ ତତ୍ତ୍ୱ ତୁମେମାନେ ନିଜେ ନିଜେ ଲେଖିପାରିବ ହେଲା। ଜୈନ କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟରେ ଦେଖିବାକୁ ମିଳିଥାଏ ସଂସ୍କୃତିରେ ପରିବର୍ତ୍ତନରେ। ତାପରେ ବୌଦ୍ଧ ଧର୍ମର ଅବଦାନ କ'ଣ ରହିଛି ନା ସରଳ, ବୋଧଗମ୍ୟ ଓ ଲୋକପ୍ରିୟ ଧର୍ମ ଦେଖିବାକୁ ମିଳିଥାଏ। ତାର ଭାଷା, ସାହିତ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିଦେବା ଯେ କ୍ୱେଶ୍ଚନ୍ ଆନ୍ସର୍। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ। ଏବଂ ପାୱାପୁରୀ ତାଙ୍କର ଦେହାବସାନ ହେଇଥିଲା। କିଏ ଜୈନ ଧର୍ମର ଆଦି ପ୍ରବର୍ତ୍ତକ? ଋଷଭନାଥ ବା ଆଦିନାଥ। ଏସାର ଆଲୋକ କିଏ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ ନା ଶାକ୍ୟ ବଂଶୀୟ ଥିଲେ। ପିତା କିଏ ଥିଲେ ଗୌତମଙ୍କର? ଶୁଦ୍ଧୋଦନ। ମାତା ଥିଲେ ମାୟାଦେବୀ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ ନା କୁଶିନାରାଠାରେ ଦେହତ୍ୟାଗ କରିଥିଲେ। ଚତୁର୍ଥ ମାସ ମହାବୀର ଡ୍ୟାସ୍ ଯୋଗ କରିଥିଲେ, ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ, ଯାହାକୁ ପଞ୍ଚମହାବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ମହାବୀର ଡ୍ୟାସ୍ ସ୍ଥାନରେ ଦେହତ୍ୟାଗ କରିଥିଲେ, ପାୱାପୁରୀଠାରେ ଦେହତ୍ୟାଗ କରିଥିଲେ। ଗୌତମ ବୁଦ୍ଧ ଡ୍ୟାସ୍ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ନିରଞ୍ଜନା ଉରୁବେଳଠାରେ ବୋଧଗୟାର। ବାହୁବଳୀ ମୂର୍ତ୍ତି ଡେସ୍କରେ ଅଛି କର୍ଣ୍ଣାଟକରେ ଶ୍ରବଣବେଲଗୋଳା। ଗୌତମ ବୁଦ୍ଧ ଡେସ୍କ ସ୍ଥାନରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ ନା ସାରନାଥର ମୃଗବିହାରଠାରେ ଧର୍ମ ପ୍ରଚାର କରିଥିଲେ। ପଞ୍ଚମହାବ୍ରତ କ'ଣ? ଧର୍ମ ପ୍ରଚାର, ଧର୍ମଚକ୍ର ପ୍ରବର୍ତ୍ତନ, ତ୍ରିପିଟକ, ନିର୍ବାଣ। ତୁମମାନଙ୍କର ସବୁ କ୍ୱେଶ୍ଚନ୍ ଥରେ ଥରେ ଆସିସାରିଛି ହେଲା। ତୁମେମାନେ ବୁକ୍ରୁ ଯାହା ଅଛି ତୁମେମାନେ ଫଲୋ କରିବ। ଅହିଂସା, ପଞ୍ଚମହାବ୍ରତ ହେଲା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା ଗୌତମ ବୁଦ୍ଧ ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତି ପରେ ସାରନାଥର ମୃଗବିହାରଠାରେ କ'ଣ କରିଥିଲେ ନା 5 ଜଣ ଶିଷ୍ୟକୁ ଦୀକ୍ଷା ପ୍ରଦାନ କରି କିଛି କହିଥିଲେ ତାହା। ତ୍ରିପିଟକ କ'ଣ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ସୁତ୍ପିଟକ, ବିନୟ ପିଟକ, ଅଭିଧର୍ମ ପିଟକରେ ବିଭକ୍ତ। ନିର୍ବାଣ ପ୍ରାପ୍ତ କ'ଣ? ଯିଏ ନିର୍ବାଣ ପାଇଛି ତାକୁ ହିଁ ଜଣା। ନିର୍ବାଣ କହିଲେ ସାଧାରଣତଃ ମୋକ୍ଷ ଲାଭ ଆମେ କହିପାରିବା ହେଲା। ହୀନଯାନ, ମହାଯାନ, ଯେଉଁମାନେ ବୌଦ୍ଧଙ୍କ ବାଣୀକୁ ଅନୁସରଣ କରିଥିଲେ ହୀନଯାନ, ଏବଂ ଯେଉଁମାନେ ମୂର୍ତ୍ତି ପୂଜା କଲେ ସେମାନେ ହେଲେ ମହାଯାନ। ତାପରେ ଚାରି ଆର୍ଯ୍ୟ ସତ୍ୟ ବା ଚାରି ଆର୍ଯ୍ୟ ସତ୍ୟାନୀ, ଆର୍ଯ୍ୟ ଅଷ୍ଟାଙ୍ଗ କୁମାର, ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଜୀବନୀ ନୀତିବାଣୀ ଟିକେ ଦେଖିଦେବ ଏବଂ ଯାହା ଯାହା ଅଛି ନୀତିବାଣୀରେ 3 ମାର୍କ ତୁମମାନଙ୍କର ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ପୁଣି ଦେଖା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you, ଧନ୍ୟବାଦ।